Learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା some more CDP MCQs. 245 କ'ଣ ଦେଇଛି ନା ଇଫେକ୍ଟିଭ୍ କୋଲାବରେସନ୍ କାହା କାହା ଭିତରେ ପିଲାମାନେ? ପ୍ୟାରେଣ୍ଟସ୍, ଟିଚର୍ସ ଆଉ community is essential for what? କ'ଣ ପାଇଁ ଏସେନ୍ସିଆଲ୍? କ'ଣ ପାଇଁ ସେ କହିଛି? First, isolating adolescent from negative influence, ଏଇଟା ତ ରଙ୍ଗ କଥା ପିଲାମାନେ। Creating a comprehensive support system for addressing adolescent issues, correct. ଗୋଟେ କମ୍ପ୍ରିହେନ୍ସିଭ୍ ସପୋର୍ଟ ସିଷ୍ଟମ୍ କ୍ରିଏଟ୍ କରିବ, ତା ଦ୍ୱାରା କ'ଣ ହେଇପାରିବ ଯେ ଆଡୋଲେସେଣ୍ଟ ଅଛନ୍ତି, ତାଙ୍କର ଯେ ଇସ୍ୟୁଜ୍ ଅଛି, ତାକୁ ସେଠି ଆମେ ଆଡ୍ରେସ୍ କରିପାରିବା। ବୁଝିପାରିଲେ? କାହିଁକି ନା ହଲିଷ୍ଟିକ୍ ଡେଭଲପମେଣ୍ଟ ରିକ୍ୱାର କରୁଛି ଗୋଟେ ୟୁନିଫାଏଡ଼୍ ଏନଭାୟରମେଣ୍ଟ, ଯେଉଁଠି ସବୁ ଷ୍ଟେକ୍ ହୋଲ୍ଡର୍ସ ଯେଉଁ ଅଛନ୍ତି ସେମାନେ ମିଶିକି କାମ କରିବେ ଟୁ ସପୋର୍ଟ the youth. ବୁଝିପାରିଲେ? 246 କ'ଣ ନା what is the key benefit, key benefit କ'ଣ of involving the community in adolescent development programs? ଠିକ୍ ଅଛି, ଯଦି ଆମେ କମ୍ୟୁନିଟିକୁ ଇନଭଲ୍ଭ କରୁଛେ ଆଡୋଲେସେଣ୍ଟଙ୍କ ଯେ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସରେ, ତାହେଲେ କ'ଣ ବେନିଫିଟ୍ ହେବ ପଚାରିଛି। ଠିକ୍ ଅଛି, କ'ଣ ବେନିଫିଟ୍ ହେବ ସେ କହିଛି? It can provide a wider range of resource and support for youth. Correct କଥା, ବିଲକୁଲ ଠିକ୍ କଥା। ୟେସ୍ ଅର୍ ନୋ ପିଲାମାନେ? ବିଲକୁଲ ଠିକ୍ କଥା। It creates competition among local organization. Competition ତ ଗୋଟେ ନେଗେଟିଭ୍ ଜିନିଷ ହେଇଗଲା। Focus solely on academic improvement, solely ତ ନେଗେଟିଭ୍ ହେଇଗଲା। ଲିମିଟ୍ ପ୍ୟାରେଣ୍ଟାଲ୍ ଇନଭଲଭମେଣ୍ଟ, ଏସବୁ ଆପଣଙ୍କ ନେଗେଟିଭ୍ ୱାର୍ଡ଼ସ୍। ଠିକ୍ ଅଛି, ସୋ ଆପଣଙ୍କର ଏଇଟା ଆପଣଙ୍କ ଠିକ୍ ଅଛି। ତାପରେ ଦେଖ 247 କ'ଣ ଦେଇଛି? କ'ଣ ଦେଇଛି ନା teachers can help adolescent developing coping skills by what? କେମିତି ଟିଚର୍ସ ମାନେ ହେଲ୍ପ କରିପାରିବେ ଆଡୋଲେସେଣ୍ଟକୁ କି ସେ ଡେଭଲପ୍ କରିପାରିବ କୋପିଂ ସ୍କିଲ୍ସ? ଠିକ୍ ଅଛି, କେମିତି କହିଛି? Discouraging emotional expression in the classroom. Teacher କ'ଣ କରିବେ ନା ଡିସ୍କରେଜ୍ କରିବେ। ଯେତେବେଳେ ପିଲାଟା ଇମୋସନାଲି ତାର କିଛି ଜିନିଷ ଏକ୍ସପ୍ରେସ୍ କରିବାକୁ ଚାହୁଁଥିବ, ସେଠି ଟିଚର୍ କ'ଣ କରିବେ? ଡିସ୍କରେଜ୍ କରିଦେବେ। ତାହେଲେ ଏଇଟା କ'ଣ କୋପିଂ ସ୍କିଲ୍ସଟା କ'ଣ ଡେଭଲପ୍ ହେଇପାରିବ? କେବେ ବି ହେଇପାରିବନି। ତ ଏଇଟା ଆପଣଙ୍କର କ'ଣ ହେଇଗଲା? ରଙ୍ଗ ହେଇଗଲା। ବୁଝିପାରୁଛନ୍ତି? Providing strategies for stress management and problem solving, ଏଇଟା ଆପଣଙ୍କ ଠିକ୍ ଅଛି। ଟିଚର୍ କ'ଣ କରିବେ? ଷ୍ଟ୍ରାଟେଜିଜ୍ ପ୍ରୋଭାଇଡ଼ କରିବେ କି ପିଲାମାନେ ତୁମେ କେମିତି ନିଜର ଷ୍ଟ୍ରେସ୍କୁ ମ୍ୟାନେଜ୍ କରିପାରିବ, ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ଠିକ୍ ଅଛି, ଏଇଟା ଏଇଠି ଆପଣଙ୍କ ସଲ୍ଭ ହେଇଗଲା। ବାକି ଆପଣ ଏଇଠି ଦେଖିକି ବି ଜାଣିପାରୁଥିବେ, ରୋଟ୍ ମେମୋରାଇଜେସନ୍, ଆପଣଙ୍କ ଏଠି ignoring signs of stress in students, ସବୁ ନେଗେଟିଭ୍ ଜିନିଷ ଜାଣିପାରୁଥିବେ ଦେଖିକି। ବୁଝିପାରିଲେ? ଆମେ ଯେତେ କମ୍ରୁ କମ୍ ଟାଇମ୍ ଦେବା ମାନେ CDPରେ, କାହିଁକି ଏତେ ସାରା କୋଶ୍ଚିନ୍, ଏତେ କମ୍ ଟାଇମ୍, ତ ଯେତେ ଜଲ୍ଦି ମାନେ ଆନ୍ସର୍ ମିଳିଲା ସେତେ ଜଲ୍ଦି। ସୋ ଆପଣ ସାଇନ୍ସକୁ ଦେଖିବେ କି କେଉଁଟା ନେଗେଟିଭ୍ ଜିନିଷ। ଠିକ୍ ଅଛି, 248 ଦେଖିବା ପିଲାମାନେ, କ'ଣ ଦେଇଛି ନା parents can effectively monitor that adolescent social interaction. କେମିତି ମନିଟର କରିବେ? କେମିତି ନା ତାଙ୍କର ମେସେଜ୍ ଆଉ ଇମେଲକୁ ପଢ଼ିଦେବେ। ଏଇଟା ତ ନୁହେଁ ପିଲାମାନେ। ଏନକରେଜ୍ କରିବେ ଟ୍ରାନ୍ସପାରେନ୍ସି ଆଉ ଡିସ୍କସ୍ କରିବେ ତାଙ୍କର ଫ୍ରେଣ୍ଡସିପ୍ ଓପେନଲି, ଏଇଟା ଠିକ୍ ଅଛି। ରେଷ୍ଟ୍ରିକ୍ଟ କରିଦେବେ ସୋସିଆଲ୍ ଇଣ୍ଟରାକ୍ସନ୍, ନୋ। ଠିକ୍ ଅଛି। ଆଜ୍ୟୁମ୍ କରିବେ the child will communicate or relevant, no, ଏଇଟା ବି ରଙ୍ଗ ହେଇଗଲା। Errors of learners often indicate କ'ଣ କରୁଛି? କ'ଣ କରୁଛି? ଏରର୍ସ ଅଫ୍ ଲର୍ଣ୍ଣର୍ସ କ'ଣ କରୁଛି କି ହାଉ ଦେ ଲର୍ନ। ଠିକ୍ ଅଛି, ଆପଣ ଜାଣିଛନ୍ତି ମଡ଼ର୍ଣ୍ଣ ପେଡାଗୋଜିରେ ଏରର୍ସକୁ କେମିତି ଦେଖାଯାଏ? ଏରର୍ସକୁ ଏମିତି ଦେଖାଯାଏ ଯେ ଏରର୍ସ ହେଉଛି କ'ଣ ନା windows into students thought process of cognitive development. ବୁଝିପାରିଲେ? 250 ଯିବା। କହିଛି ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଆବାଉଟ୍ ଚାଇଲ୍ଡ ବା ଚିଲଡ୍ରେନ୍ସ ଏରର୍ is correct? କେଉଁଟା ଆପଣଙ୍କ କରେକ୍ଟ ପଚାରିଛି। ଠିକ୍ ଅଛି, କ'ଣ ଦେଇଛି ନା ପିଲାମାନେ ଯେ ଏରର୍ସ କରନ୍ତି, ଭୁଲ ମିଷ୍ଟେକ୍ କରନ୍ତି because ସେମାନେ କେୟାରଲେସ୍। ଏଇଟା ତ ଭୁଲ ଜିନିଷ ପିଲାମାନେ। ଚିଲଡ୍ରେନ୍ ମାନେ ଏରର୍ସ କରନ୍ତି ଯେଉଁଟାକି ଗୋଟେ ପାର୍ଟ ଅଫ୍ ଲର୍ଣ୍ଣିଂ ପ୍ରୋସେସଟା ଆପଣଙ୍କ ଠିକ୍ ଅଛି। ଠିକ୍ ଅଛି, କରେକ୍ଟ। ଚିଲଡ୍ରେନ୍ ମାନେ ଯେ ଏରର୍ କରନ୍ତି ତ ଟିଚର୍ କ'ଣ କରିବେ? ଟିଚର୍ ଲେନିଏଣ୍ଟ ହେଇଯିବେ, ତାକୁ ପନିଶ୍ କରିବେନି, does not punish them for mistakes. ଏଇଟା ବି ଆପଣଙ୍କ ଭୁଲ ହେଇଗଲା। Children's errors are insignificant, ଏଇଟା ରଙ୍ଗ ହେଇଗଲା। ବୁଝିପାରିଲେ? ତାପରେ ଦେଖ, ଗୋଟେ ଟିଚର୍ ଅଛନ୍ତି, ସେ should analyze the various errors made by students on a given task. କାହିଁକି? Because reason କ'ଣ ପିଲାମାନେ? ରିଜନ୍ କ'ଣ?
Segregate, she can segregate those who made more errors in comparison. Segregate ମାନେ ଅଲଗା କରିଦେବା। ଏଇଟା ତ ଗୋଟେ କ'ଣ ହେଇଗଲା ପିଲାମାନେ? ନେଗେଟିଭ୍ ଜିନିଷ, ବୁଝିପାରୁଛନ୍ତି? Learning is solely based on correction of errors, solely ଗୋଟେ ନେଗେଟିଭ୍ ହେଇଗଲା। She can decide degree of punishment, punishment ଦେବା ତ ଭୁଲ ହେଇଗଲା। ଅଣ୍ଡରଷ୍ଟାଣ୍ଡିଂ ଅଫ୍ the errors, ବୁଝିବେ ଦ୍ୟାଟ୍ ସେଗୁଡ଼ା meaningful in the teaching learning process, ଏଇଟା ଆପଣଙ୍କ କରେକ୍ଟ ଜିନିଷ, ବୁଝିପାରିଲେ? ଆନ୍ସର୍ ଡି ଠିକ୍ ଅଛି। Analysis helps teachers identify କ'ଣ misconception and adjust their instruction to better support student needs. ସେ ତାଙ୍କ ଏରର୍ସକୁ ଅଣ୍ଡରଷ୍ଟାଣ୍ଡ କରିବେ, ଠିକ୍ ଅଛି। 252 ଦେଖିବା। କହୁଛି ଆ ଭିତରୁ କେଉଁ activity most effective in helping adolescent explore their self concept? କେଉଁ ଆକ୍ଟିଭିଟି? ଫାର୍ଷ୍ଟ ସେ କହୁଛି ମେମୋରାଇଜିଂ କରିବ, ଏଇଟା ତ ଠିକ୍ ନୁହେଁ ପିଲାମାନେ। ଏନଗେଜିଂ କରିବ in reflective journaling about their thoughts and feelings, ଏଇଟା ଠିକ୍ ଅଛି। କମ୍ପିଟିଟିଭ୍ ସ୍ପୋର୍ଟସ୍, ନୋ, ଏଇଟା ରଙ୍ଗ ଜିନିଷ। ଫଲୋଇଂ ଷ୍ଟ୍ରିକ୍ଟ ପ୍ୟାରେଣ୍ଟାଲ ଗାଇଡେନ୍ସ, ଏଇଟା ବି ଆପଣଙ୍କ ନେଗେଟିଭ୍ ଜିନିଷ ହେଇଗଲା। ତ କେଉଁଟା କରେକ୍ଟ ହେବ? ଏଇଟା କରେକ୍ଟ ହେଇଯିବ, ବୁଝିପାରିଲେ? ଆପଣ ଏମିତି ଅପସନ୍ସ ଦେଖିକି ବି ଯେଉଁଟା ନେଗେଟିଭ୍ ଅଛି ତାକୁ ଯଦି ଆପଣ କାଢ଼ିଦେବେ ନା, ତାହା ବି ଆପଣ ଆରାମସେ ଆନ୍ସର୍ କରିଦେଇପାରିବେ। ଯେମିତି ଏଇଠି ଦେଖନ୍ତୁ, ଏଇଠି ଆପଣ ଫାର୍ଷ୍ଟଟା ପଢ଼ନ୍ତୁ, ଏ ସୋଲି ଜାଣିଗଲେ ନେଗେଟିଭ୍ ଅଛି। କ୍ରିଏଟିଂ ଅପରଚ୍ୟୁନିଟିସ୍, ହଁ ଠିକ୍ ଲାଗୁଛି। ପୁଣି ଦେଖନ୍ତୁ, ଲିମିଟ୍ ଡିସ୍କସନ୍ସ ନେଗେଟିଭ୍ ଲାଗୁଛି। ଏଇଠି ଦେଖ, emphasize compliance with rules over personal expression, ଏଇଠି ଦେଖିକି ହିଁ ଜଣାପଡ଼ୁଛି ରଙ୍ଗ ଅଛି, ବୁଝିପାରୁଛନ୍ତି? ଯଦି ନ ବି ଆସୁଛି ତ ଆପଣ ନେଗେଟିଭ୍ ୱାର୍ଡ଼ସକୁ ଖୋଜନ୍ତୁ। ଯଦି ଆପଣଙ୍କୁ ପଜିଟିଭ୍ ଆନ୍ସର୍ ମାଗେ, ତ ନେଗେଟିଭ୍ ଯେଉଁ ଅପସନ୍ ଅଛି ତାକୁ ଆପଣ ଜାଣିନେବେ, ସେଠି କ୍ରସ୍ ବୋଲିଦେବେ ଯଦି ନ ଆସୁଛି ତ। ଯଦି ଆସୁଛି ତ ଠିକ୍ କଥା। ଏଠି ଯେମିତି କ'ଣ ଦେଲା ଗୋଟେ key method for teacher to foster self awareness କେମିତି ଆସିବ? ଯେତେବେଳେ ଆମେ ପିଲାମାନଙ୍କୁ ଅପରଚ୍ୟୁନିଟି ଦେବା of peer feedback, group discussion, ତାହେଲେ ହିଁ ତ ଆସିବ, ବୁଝିପାରିଲେ? ଏମିତି ଆପଣ କରିପାରିବେ। ତାପରେ ଦେଖନ୍ତୁ କ'ଣ ଦେଇଛି ନା engaging adolescent in reflective journaling about their experiences can primarily help them to what? କେମିତି ହେବ? ସେ କହୁଛି achieve higher grades in school due to improve writing skills, ଏଇଟା ତ ହେବ ନାହିଁ ପିଲାମାନେ, ଠିକ୍ ଅଛି, ଏଇଟା ତ ହେବ ନାହିଁ। ସେ କହୁଛି develop a deeper understanding of their emotion and self identity, ଏଇଟା ଠିକ୍ ଅଛି। ଯଦି ଆପଣ କ'ଣ କରୁଛନ୍ତି, ଜର୍ଣ୍ଣାଲିଂ କରୁଛନ୍ତି ଏବାଉଟ୍ ଆପଣଙ୍କ ଏକ୍ସପିରିଏନ୍ସକୁ, ତାହେଲେ ଆପଣ ଡିପର୍ ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ କରିପାରିବେ ନିଜର ଇମୋସନ୍ସ ସହିତ, ସେଲ୍ଫ ଆଇଡେଣ୍ଟିଟି ସହ, ଠିକ୍ ଅଛି। ଏଠି ଦେଖନ୍ତୁ, reduce the need for social interaction, ଗୋଟେ ନେଗେଟିଭ୍ ଜିନିଷ ହେଇଗଲା। ମେମୋରାଇଜ୍ ଇନଫର୍ମେସନ୍ ନେଗେଟିଭ୍ ହେଇଗଲା, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ 255 କ'ଣ ଦେଇଛି। ସେ କହିଛି parents can significantly enhance their adolescent self concept by କେମିତି? ସେ କହିଛି always providing solution to their problems without encouraging independent thinking, ଏଇଟା ତ ରଙ୍ଗ କଥା। କାହିଁକି ଆମେ ତାଙ୍କ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂକୁ ଏନକରେଜ୍ କରିବା ନାହିଁ? ଏଇଟା ତ ଭୁଲ ହେଇଗଲା। ମେଣ୍ଟେନିଂ ଷ୍ଟ୍ରିକ୍ଟ କଣ୍ଟ୍ରୋଲ, ଏଇଠି ଆପଣ ଜାଣିଗଲେ। Validating their feelings, encouraging open dialogue about self perception, ଆପଣଙ୍କ ପୁରା ପଜିଟିଭ୍ ଅଛି, ଏଇଟା ଆପଣଙ୍କ ଠିକ୍ ଅଛି, ଠିକ୍ ଅଛି। 256 ଯିବା। ଗୋଟେ କ୍ଲାସରୁମ୍ ଅଛି, ଇନ୍ କ୍ଲାସରୁମ୍ ସେଟିଂ କେଉଁ ଆପ୍ରୋଚଟା ବେଷ୍ଟ ସପୋର୍ଟ କରିବ the development of a positive self concept in adolescent? ଠିକ୍ ଅଛି, କେଉଁଟା ବେଷ୍ଟ ସପୋର୍ଟ କରିବ ଦେଖ। ସେ କହୁଛି providing identical task for all student to ensure fairness, ଏଇଟା ତ ହେବ ନାହିଁ, ସମସ୍ତଙ୍କୁ ଥୋଡ଼ି ଆପଣ ସେମ୍ ଜିନିଷ ଦେବେ। Offering personalized feedback that highlights individual progress and areas for improvement, ଠିକ୍ ଅଛି। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ଏଇଟା ସବୁ ନେଗେଟିଭ୍ ହେଇଗଲା। Encouraging only high achiever, negative ହେଇଗଲା, ବୁଝିପାରିଲେ? 257 ଯିବା। କ'ଣ ଦେଇଛି ନା which of the following statement about community service is misleading? କେଉଁଟା misleading regarding its impact on adolescent self concept? ଠିକ୍ ଅଛି, ଦେଖିବା କ'ଣ ଦେଇଛି ନା participating in a community service help students realize the potential to make a difference. Community service can enhance feeling of empathy and connectedness to others. Engaging in community service only benefit those who receive help, not the volunteers. ଏଇଟା ଆପଣଙ୍କର କରେକ୍ଟ ହେବ, ଠିକ୍ ଅଛି। ମିସଲିଡ଼ିଂ ପଚାରିଛି ନା, ମିସଲିଡ଼ିଂ ପଚାରିଛି, ସୋ ସେ ପାଇଁ ଏଇଟା ଆପଣଙ୍କର ଠିକ୍ ହେବ, ଠିକ୍ ଅଛି। ତାପରେ ଦେଖ, when adolescent receive constructive criticism, the most effective response they can adopt is what? କ'ଣ ହେବ? କ'ଣ ହେବ ଦେଖ। ଫିଲିଂ ଡିସ୍କରେଜ୍, ଏଇଠି ଆପଣଙ୍କ ନେଗେଟିଭ୍ ଆସିଗଲା। Viewing feedback as a personal attack, negative ହେଇଗଲା। Reflecting on the feedback to identify areas of improvement, setting new goals, ଠିକ୍ ଅଛି ଏଇଟା ଆପଣଙ୍କର।
ତାପରେ ଦେଖିବା 259 କ'ଣ ଦେଇଛି ନା ଇନ୍ ଅ ଷ୍ଟଡି, ଠିକ୍ ଅଛି, in a study examining the impact of peer relationship on self-concept, researchers found that adolescents who engage in self-reflective discussions with peers are more likely to what? More likely to କ'ଣ ପିଲାମାନେ? କ'ଣ? Develop fixed mindset, ଏଇଟା ତ ନେଗେଟିଭ୍ ହେଇଗଲା। Experience increase anxiety, negative ହେଇଗଲା। Cultivate a more nuanced understanding of their identity and self worth, ଏଇଟା ଆପଣଙ୍କ ଠିକ୍ ଅଛି, ବୁଝିପାରିଲେ? ପୁରା ପଜିଟିଭ୍ ଅଛି। ପଜିଟିଭ୍ ପାଇଗଲେ ଆଉ କିଛି ପଢ଼ିବା ଦରକାର ନାହିଁ, ଠିକ୍ ଅଛି। 260 ଲାଷ୍ଟ କ୍ୱେଶ୍ଚିନ୍ କରିବା ଏବେ। A teacher implements a project-based learning approach that requires students to explore their personal interest. ଜଣେ ଟିଚର କ'ଣ କଲେ ନା ଇମ୍ପ୍ଲିମେଣ୍ଟ କଲେ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ଆପ୍ରୋଚ୍, ଠିକ୍ ଅଛି, କାହିଁକି କି ପିଲାମାନେ ଏକ୍ସପ୍ଲୋର କରିପାରିବେ ନିଜର ପର୍ସନାଲ ଇଣ୍ଟରେଷ୍ଟକୁ। ଆଉ so which of the following outcomes, ଠିକ୍ ଅଛି, ଉଡ୍ ମୋଷ୍ଟ ଲାଇକଲି ଇଣ୍ଡିକେଟ୍ କରିବ success in developing student self concept? କେଉଁଟା କରିବ ଦେଖ, କେଉଁଟା କରିବ ଦେଖ। Students compete against each other, negative ହେଇଗଲା, ନେଗେଟିଭ୍ ହେଇଗଲା ନା ନାହିଁ? Students express enthusiasm, self reflection about their chosen topics during presentation, ଠିକ୍ ଅଛି। Students rely on teacher feedback to dictate their choice or interest, ଭୁଲ ହେଇଗଲା, ଠିକ୍ ଅଛି। ଏକ୍ସପ୍ଲୋର କରିବେ ନା ପର୍ସନାଲ ଇଣ୍ଟରେଷ୍ଟ, ଟିଚର କାହିଁ ଡିକ୍ଟେଟ୍ କରିବେ? ଷ୍ଟୁଡେଣ୍ଟସ୍ ଫୋକସ୍ ସୋଲି, ନେଗେଟିଭ୍ ହେଇଗଲା, ବୁଝିପାରିଲେ? ତ ଆପଣଙ୍କ ବି କରେକ୍ଟ ଆନ୍ସର୍ ଅଛି। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟା ଆମେ ଡିସ୍କସ୍ କଲୁ ସମ୍ CDP MCQs। I hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଆଣ୍ଡ ଯଦି ଭଲ ଲାଗିଛି ତ ଆପଣ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। And thank you for watching ପିଲାମାନେ। All the very best for your exam, and I will keep making more CDP MCQs for you all, ଠିକ୍ ଅଛି, because CDP ତ ବହୁତ ହି ଆସେ ଆପଣଙ୍କର ସବୁ ଏକ୍ଜାମ୍ରେ, ମାନେ OTET, OSSTET, CTET। ଏଇ ଯେ CDP ଅଛି, ଏଇଟା ଆପଣଙ୍କୁ OTET, OSSTET, CTET, ଆଗକୁ ଯେତେ CDP MCQs ଆସିବ ସବୁରେ ବହୁତ ହେଲ୍ପଫୁଲ୍ ହେବ। ଓକେ, ସୋ ପିଲାମାନେ, bye bye, thank you for watching.